ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସତ ସତିକା ସକାଳେ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ସତ ସତିକା ମଧ୍ୟ ଗୁଡ୍ ମର୍ଣ୍ଣିଂ କହୁଛି ହେଲା କି। ଆଜି ସକାଳୁ ସକାଳୁ ପୁରା 9ଟା ବେଳେ ଦେଖିପାରୁଥିବେ ପରୀ, ଗେଲି, ବିଜୁ ସମସ୍ତେ ଖଟରେ ବସିଛି। ଆକ୍ଚୁଆଲି କାଲି ରାତିରେ ମୁଁ ଲାପଟପ୍ ନେଇ ଘରେ ପହଞ୍ଚିଲି ଆଉ ସକାଳୁ ସକାଳୁ ଏମାନେ ଆସିକି ହାଜର ଯେ ରାଜୁ ଭାଇ, ଆମେ ତୁମ ଲାପଟପ୍ ଦେଖିବୁ କେମିତି କ'ଣ ଆଣିଲେ। ଆଉ ବହୁତ ଖୁସି ନା ଏମାନେ? କେତେ ଖୁସି ଅଛ?
ବହୁତ।
ତ ସେଥିପାଇଁ ଏମାନେ ଯେହେତୁ ଲାପଟପ୍ ଦେଖିବା ପାଇଁ ଆସିଥିଲେ, ମୁଁ କହିଲି ଏମାନଙ୍କ ଖୁସିଟା ଟିକେ କ୍ୟାମେରା ଆଗରେ ଏକ୍ସପ୍ଲେନ୍ କରିଦେବା। ହଁ, ଆଉ ଗୋଟେ ମେନ୍ କଥା ରହିଲା କି କିଛି ଦିନ ହେଲା ବହୁତ ଜଣ ଭାଇ କମେଣ୍ଟ କରୁଛନ୍ତି ଯେ ଭାଇ, ବିଜୁ ଭାଇଙ୍କ ଇଣ୍ଟ୍ରୋ ଆଣନ୍ତୁ, ନହେଲେ ଆମେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବୁ, ଭିଡ଼ିଓ ଦେଖିବୁନୁ। ତେଣୁ ଆଜି ବିଜୁ ଭାଇଙ୍କ ଗୋଟେ ଜବରଦସ୍ତ ଇଣ୍ଟ୍ରୋ ଆସୁଛି, ତ ଇଣ୍ଟ୍ରୋଟା ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଏମାନଙ୍କ ରିଆକ୍ସନ୍ ନେବା। ଓକେ।
କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସିଏ ଗେମ୍ ଖେଳୁଛି। କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସିଏ ଗେମ୍ ଖେଳୁଛି।
ଏ ଝିଅ କ'ଣ ପଢୁଛି?
ବାପଲ ଧରୁଲ କହିଲେ ସିଏ ବୋଲ ତ ମାନୁନି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଟୁମ୍ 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 ଟୁମ୍।
ବର୍ତ୍ତମାନ ଏବେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସରିଲା, ଏମାନଙ୍କୁ ସ୍କୁଲ ଟାଇମ୍ ହେଇଗଲାଣି, ବହୁତ ବେଳୁ ଆସିଛି। ତ ଟିକେ ଲାପଟପ୍ ଦେ, ମୁଁ ଟିକେ ଲାପଟପ୍ ଆଣି ଟିକେ ଦେଖିକି ଚାଲିଯିବୁ ହେଲା। ତୁ ସେତେବେଳୁ ଆସୁଛୁ, ରହ ମୁଁ ଆଣେ। ଏଇଟା ଅଛି ଭିକ୍ଟସର।
ଏଇଟା ଆଣିଛ ନା?
ତ ଟିକେ ସବୁ ଦେଖାଏ ଟିକେ।
ବ୍ୟାଗ ଦେଇଛି ନା?
ହେ ଦେଖ ରେ। ଭଲ ଡିଜାଇନଟା। ଦିଦି ପୁରା ଖାଲି ଖୁସି ହେଲା କ୍ୟାରେକ୍ଟର ହେଲା। କହ, କେତେ ଖୁସି ଅଛୁ କହ।
ବହୁତ।
ଅନ୍ କରିମି ରହ। ପରି କହ, କେମିତି ଲାଗିଲା? ଭଲ ତ? ହେଁ, ହଉ, ସ୍କୁଲରେ ଯାଇକି ଫାଙ୍କି ଦେବୁ, ଏ ରାଜୁ ଭାଇ ଲାପଟପ୍ ଆଣିଛି ନାଁରେ ସମସ୍ତେ ପହଞ୍ଚିଯିବ ଶୁଣା ହେଲା। ଭଲ ତ? ଖୋଲିଗଲା, ଖୋଲିଗଲା। କେମିତି ହେଇଛି? ହଉ, ତମର ସବୁ ସ୍କୁଲଟା ଆସିଯାଅ, ତାପରେ ଦେଖିବ ହେଲା। ଓକେ, ଯାଅ। ହଁ, ତମ ସ୍କୁଲ ଟାଇମ୍ ହେଇଗଲାଣି, ଯାଅ। ବାସ୍, ଏବେ ପରୀ ଏକା ସ୍କୁଲ ପଳେଇଗଲେ ଆଉ ଭାଇ ଆସିଥିଲା ମୋ ପଞ୍ଚପାଲଠୁ। ଆକ୍ଚୁଆଲି ମୋ ଲାପଟପ୍ଟା ଆଜି ନେଇ ପଳେଇବେ ହେଲା। ଭାଇ, କିସ ପାଇଁ ନେଇଯାଉଛ?
ମୁଁ ନେଇ ପଳେଇଗନି, ଆଉ ଏଟା ଦେମିନି।
ମୁଁ କାମ କରିବି।
ମୁଁ କାମ କରିବି ଲାପଟପ୍। ତମ ଚ୍ୟାନେଲ ରହିନି ଯେ।
ନା, କିନ୍ତୁ ସତରେ ବହୁତ ମିସ୍ କରିମି ହେଲା। ତୁମେ ଲାପଟପ୍ ନେଇ ପଳେଇଛ, ମୁଁ ବହୁତ ମିସ୍ କରିମି।
ଲାପଟପ୍ ନୂଆ ଫୋନରେ ଦେବା ପାଇଁ ପଡ଼ିବ 50K।
Actually କଥା କ'ଣ କି, ମାନେ ମୁଁ ସେତେ ମାଇକ୍ରୋସଫ୍ଟ କ'ଣ ଜାଣେନି, କାଲି କ'ଣ ଭୁଲ ଭାଲ ହେଇଯାଇଥିଲା ନା। ତ ଭାଇ ଆସିଥିଲେ, କହିଲେ ମୁଁ ନେଇଯିମି ଦିନେ ଆଉ ସେଠୁ ସବୁ ସେଟିଂ ଫେଟିଂ କରିଦେମି। ଓକେ।
ଯାଉଛି।
ହଉ, ଯାଉ, ଏତିକି ହେଲ୍ପ କରୁଛ, ଧନ୍ୟବାଦ।
ମୁଁ ତମ ଟିମ୍ ମେମ୍ବର ଯେ।
ଖାଇବନି ଛୁଆ।
ରାଜୁ ବିଜୁ ୟୁଟ୍ୟୁବର ମୁଁ ଜଣେ ସଦସ୍ୟ।
ହଉ, ଆସିଲ, ଖାଇଲନି ବି, ଖାଲି ସେମିତି ପଳେଇଯାଉଛ।
ଆଉ ପଳେଇନି ମୁଁ। ଆମର କିସ, ଆମର ତ ଇଏ ଜରି ଢାଙ୍କା ହେଇଛି।
ହଁ, ଆଉ।
ହଉ, ରାଜୁ କାଲି ଯିବ ହେଲା, ଦେଖିବ ତାପରେ କହିବ।
ଢାଙ୍କା ହେଇଛି।
ଚାଲ ଚାଲ। ବାବା, ଏପଟର କାଦୁଅ ନା, ଏ ରାସ୍ତାଟା ପୁରା।
ତମେ ଗାଡି କେଠି ରଖିଛ?
ଗାଡି ସେଠି ରାସ୍ତା।
ଏଇ ବାଟେ ନେଇଯାଅ।
ଗାଡ଼ି ସେପଟେ ଶୁଖିଗଲାଣି।
ଏଟା ପଳେଇ ଯିମି, ଥାଉ। ହଉ, ଯାଉଛି।
ହଉ, ଦେଖିକି ଯିବ।
ହଁ।
ହଉ, ମୋ ଲାପଟପ୍ ପକେଇବନି ରେ, ନହେଲେ ମୁଁ କାନ୍ଦିବି।
ମୋ ଦେଖା ମିଳିବନି। Mobile switch off.
ମୁଁ କାନ୍ଦିବି।
ମୋବାଇଲ ସୁଇଚ୍ ଅଫ୍।
ନେଇକି ଏକାବେଳେ ପଳେଇଗଲି।
ଲାପଟପ୍ ନେଇକି ପଳେଇଗଲି।
ପଛୁଆଲେ ଆହୁରି କିଏ?
60,000 ଟଙ୍କା ଜିନିଷ ପାଣିରେ ତୋର ଗଲା ବୋଲି ଜାଣି।
ହଉ, ଦେଖିକି ଯିବ ସେ କାଦୁଅରେ ହେଲା। ଏମାନେ ଏଠି ଖାଇସାରିକି ପୁରା ଶୋଇଛି। ଏମାନଙ୍କର ଚିନ୍ତା ନାହିଁ ଯେ ଭାଇ ଲାପଟପ୍ ପଡ଼ିଯାଉଛି, ଚିନ୍ତା ନାହିଁ ନା। 60,000 ଟଙ୍କା ଜିନିଷଟା ପଡ଼ିଗଲା, ଚିନ୍ତା ନାହିଁ ଗୋଟେ, ଖାଇଦେଇ ଖାଲି ଶୋଇଛୁ। ଇଏ ଦେଖନ୍ତୁ, ଖାଲି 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 ପେଟ ଇଏ କରୁଛି। କିନ୍ତୁ ଆକ୍ଚୁଆଲି ମୁଁ ଏତେବେଳେ ଯାଏ ଖାଇନି, ଏମାନେ ତ ଖାଇକି ଶୋଇଛି। ମୁଁ ଆକ୍ଚୁଆଲି ମାନେ ଚାହିଁକି ବସିଥିଲି ଭାଇ କେତେବେଳେ ଆସିବ, ଲାପଟପ୍ ନେଇକି ଯିବ, ତାପରେ ଖାଇମି ମନ ଦୁଃଖ କରିକି। ସତରେ ପଳେଇଗଲା ଭାଇ, କାଲି ଏତେ କଷ୍ଟରେ କିଣିକି ଆଇଲି, ଏତେ ଟଙ୍କା ଦେଇ ଆଜି ପଳେଇଗଲା, ଦୁଃଖ ଦୁଃଖ। କିନ୍ତୁ କାଲି ଯେତେବେଳେ ସେ ପୁରା ନୂଆ ବୋହୂ ହେଇକି ଆସିବ ନା, ଓ ସେ ପୁଣି ଅଲଗା ଖୁସି ନା ସାର୍। ହଉ, ଖାଇତେ ଯାଅ, ଖାଇତେ ଯାଅ। ଭାଇ ବର୍ତ୍ତମାନ ଲାପଟପ୍ ନେଇ ପଳେଇଗଲେ ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ବନ୍ଦୋବସ୍ତ କରୁଛୁ। ବିଜୁ ସାର୍ ଖାଇତେ ମାନେ ବସିଗଲାଣି ହେଲା କି।
ସରିଗଲାଣି।
ମୋର ପଖାଳ ଆସିଗଲା, ଖିଆ ହବ ଏବେ। ଆକ୍ଚୁଆଲି ଗାଁରେ ରହିକି ପଖାଳ ଖାଇବନି ନା, ମଜା କିଛି ନାହିଁ ହେଲା।
ମୁଁ କାଲି ରାତିରେ ଖାଇଥିଲି, ତାପରେ ଖାଉନି।
ହଉ, ଇଏ ଲାପଟପ୍ ନେଇ ପଳେଇଗଲା, କେତେ ମନ ଦୁଃଖ, ଦୁଃଖ ଲାଗୁଥିଲା ନା? ଦୁଃଖ ଲାଗୁଥିଲା।
ଆଜି ମାନେ ଯଦି ଥାନ୍ତା, ଖାଇସାରି ଟିପିଥାନ୍ତି।
ମାନେ ମାନେ କାଲି ରାତିରେ ବସିକି ଯାଇ ମାନେ ଟିକେ ବି ଚଲିଛେ, ଗୋଟେ ଅଲଗା ଭଳିଆ ଫିଲ୍ ହେଉଛି ହେଲା।
ନୂଆ ନୂଆ ଜିନିଷ ଶିଖିଥାନ୍ତି। କାଲି ଲେଟ୍ ନାଇଟ୍ ଚଲେଇଛି ହେଲା।
ହଉ, ଠିକ୍ ଅଛି। ଆରେ ମାନେ କାଲିକୁ ଆସିବ ଲାପଟପ୍ ପୁରା ସବୁ
ଚଲେଇବା, ପୁଣି ଚଲେଇବା, ପୁଣି ଚଲେଇବା।
ଏଡିଟିଂ କାଲି ସଫ୍ଟୱେର୍ ରେଡି ହେଇକି ଆସିବ।
ଶିଖିବା,
ନୂଆ ନୂଆ ଏଡିଟିଂ ସ୍କିଲ୍, କିଛି ନୂଆ ନୂଆ ସେ
ମାନେ ପୁଣି ଫିଲ୍ମ ଭାଇ, ନୂଆ ଆପରେ ନୂଆ ଏଡିଟିଂ।
ଆଉ ପୁରା ଉପର ଲେଭେଲର। ଓକେ, ଠିକ୍ ଅଛି। ବର୍ତ୍ତମାନ ଜେଜେମା ବାଡ଼ି ଦେଲେ ଖାଇବା, ପୁଣି ଯଦି ନ ଜିମି ଛୁଇଁଟା ପୁରା ଅଲଗା ରେଟ୍ର ପୁରା ଏମିତି କହିବ ହେଲା। ମୁଁ ସେଥିପାଇଁ ଫାଷ୍ଟ ଖାଇନିଏ, ତାପରେ ଦେଖାଯାଉଛି ଆଉ। ଓକେ, ଏଇ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ପଖାଳ। ଇଏ ତମର ବି ଖାଇବ କି? ହଉ, ଦେଖୁଛନ୍ତି ନା, ଆମ ଘରେ ବିଲେଇ ମାନେ ପୁରା କଥା କହୁଛନ୍ତି ହେଲା। ହଉ, ଏବେ ଖାଇନେବା ପଖାଳ। ହଁ, ଏବେ ଦେଖିପାରୁଥିବେ ଆମର ପଖାଳ ଆଳୁ ଭଜା ପରେ ରେଡ଼ି ହେଇଛି। ଏବେ ଖାଲି ଖିଆ ହେବ ୟାକୁ। ଦେଖିପାରୁଥିବେ ଥଣ୍ଡା ଥଣ୍ଡା ପଖାଳ ଆଉ ଏଠି ଆଳୁ ଭଜା, ପିଆଜ। ଆଉ ମୁଁ ତ ବସିଛି ଲୋଭି ପୁରା ଟାଇମ୍ ଅଲଗା ରେଟ୍ର। ହଉ, ଖାଇନି। ଓକେ, ଫାଷ୍ଟ ପଖାଳ ଖିଆ ପରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ବେଳ ପାଖାପାଖି 3ଟା, 3:30 ପାଖାପାଖି ହେଇଗଲାଣି। ଆଉ ଏତେ ଯାଏ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମର ଏ ଘରଟା ମାନେ ସେଦିନ ତ ବର୍ଷା ପାଗ ଥିଲା, ବର୍ଷାରେ ପୁରା ଭାଙ୍ଗି ଯାଇଥିଲା। ଏବେ ତାକୁ ସଜଡ଼ା ଫଜଡ଼ା ହେଲା। ତ ସଜଡ଼ା ଫଜଡ଼ା ସାରିକି ତାପରେ ଆମେ ଏବେ ଯିବା ଟିକେ ଲଙ୍ଗଳେଶ୍ୱର, କାରଣ ଯେଉଁ ଭାଇ ଆମ ଲାପଟପ୍ ନେଇଯାଇଥିଲେ ତାଙ୍କର ସବୁ କିଛି କରିଦେଇଛନ୍ତି, ବାର ଯେଉଁ ଭିଡ଼ିଓ ଏଡ଼ିଟିଂ ହେବ କ'ଣ ଫିଲ୍ମର ଆପ୍ ସେଇଟା କ'ଣ ହେଲାନି ନା ସେ କ'ଣ କହୁଛନ୍ତି, ତ ତା ପାଇଁ ଆଉ ଦିନ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯାଉଛୁ ମାନେ ଲାପଟପ୍ଟିକୁ ଆଣିବା ପାଇଁ। ଆଉ ଲଙ୍ଗଳେଶ୍ୱର ବି ସେ ମାନେ ଲାପଟପ୍ ଯେଉଁ ଆମ ଘର ଧୂଳି ଫୁଳି ଉଡ଼ୁଛି ନା ଇଆଡ଼େ, ଲାପଟପ୍ ଦେହରେ ଧୂଳି ଫୁଳି ମାନେ ଲାଗି ହେଉଛି, ତ ତା ପାଇଁ ଗୋଟେ ଟାୱେଲ୍ ଆଣିବା, ତା ଟେବୁଲ୍ ଯେଉଁ ଅଛି ଗୋଟେ ତା ଉପରେ ବିଛିବା ପାଇଁ ଗୋଟେ ଆଣିବା। ଏମିତି କିଛି ଛୋଟିଆ ସପିଂ ବି ହେଇଯିବ। ଆଉ ବିଜୁ ସେଥିପାଇଁ ଗାଡ଼ି ବାହାର କରୁଛି। ଗାଡ଼ିରେ ଯିବାର ମାନେ ହେଉଛି କି ଆମ ଦୁଇଟା ସାର୍ ସାଇକେଲ ବର୍ତ୍ତମାନ କଣ୍ଡିସନ୍ ସିରିୟସ୍। ଗୋଟେ ତାର କିସ ଏଇ ଯେଉଁ ଫିରବଲ ଫିରବଲ ଆଲି ଭଳିଆ ଗୁଲି ଗୁଲି ଲାଗେ ଚେନ୍ ପାଖର, ତାର କିସ ମାନେ ଗୋଟେ ମାନେ ଗଳି ପଡ଼ିଛି, ସେ ଢଳ ଢଳ କରୁଛି ଆଉ କେୟାର କେୟାର କରୁଛି, ତାର ଚେନ୍ ଖୋଲି ହେଉଛି, ଦୁନିଆ ପ୍ରୋବ୍ଲେମ୍। ଆଉ ମୋ ସାଇକେଲ ସେଦିନ ସେ ଦୁଇଟା ଲିକ୍ ମାରି ଆଣିଲା, ପୁଣି ପମ୍ପ ରହୁନି ହେଲା। ତ ସେଥିପାଇଁ ଆଜି ବାଇକ୍ରେ ଯିବା। ପାଗ ଟିକେ ଭଲ ଭଲ ଟିକେ ଜଣାପଡ଼ୁଛି, ତ ବାଇକ୍ଟା ବାହାରି ପଡ଼ିବ ବୋଲି ଭାବୁଛି, ସେଥିପାଇଁ ବାଇକ୍ ନେଇକି ଯିବା। ଓକେ, ଗାଡ଼ି ବର୍ତ୍ତମାନ ଆଜି ମୁଁ ନେଇଯିବି, ଆଜି ବିଜୁ ନେବନି, କାରଣ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ସେ ସାଇଡ଼୍ ଫାଇଡ଼୍ କଟେଇକି ନେଇପାରିବନି। ଦିଦି, ମୁଁ ଗଲି, ତ ଇଏ ଲାପଟପ୍ ନେଇକି ଆସେ ହେଲା।
ହଁ, ଯା। ସଞ୍ଜ ହବନି, ଆସିବୁ ଯେମିତି।
ହଁ, ଠିକ୍ ଅଛି, ହଉ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଚାଲନ୍ତୁ ଲାପଟପ୍ଟାକୁ ନେଇ ଆସିବା ଆଉ ଟିକେ ଟିକେ ରାତିରେ ଖଟର ମଟର କରିବା ଆଉ। ଓକେ।
ଦେଖିପାରୁଥିବେ ଏଇଠି ରାସ୍ତାଟା ମାନେ ବହୁତ ଖରାପ ହେଲା, ବହୁତ ଖରାପ, ମାନେ କାଦୁଅ ପୁରା ଯୁଆଡ଼ିବା ଟିକେ ଚାନ୍ସ ଅଛି। ଓ ଠିକ ଅଛି, ଠିକ ଅଛି, ଚାଲ ମାରି ଚାଲ। ଓ ଭାଇ, ସେଠି ପୁରା ଚାଞ୍ଚି ଦେଇଛି। ଚାଲ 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 ଚାଲ। ହାଲକା। ଜଡୁଛି ଦେଖିକି ଭାଇ, ପୁରା ଖସି ଯାଉଛି। ଜଡ଼ିଗଲା, ଦେଖି ଏତେ ଦେଖି ନେଇଯାଅ, ଜଡ଼ିଛି ଟିକେ, ସେତେ ନୁହଁ, ଚାଲ।
ଓକେ, ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ଆଉ 2-3 ଦିନ ବର୍ଷା ପରେ ଆଜି ପୁରା ଖରା ପ୍ରବଳ ଜୋରେ ହେଇଛି ହେଲା କି। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଲାପଟପ୍ ଆଣିତେ ଯାଉଛି ମୁଁ ହେଲା, ଲାପଟପ୍ ଆଣିତେ ମୁଁ ଯାଉଛି ହେଲା, ଲାପଟପ୍ ଆଣିତେ ଯାଉଛି ହେଲା, ଲାପଟପ୍ ଆଣିତେ ଯାଉଛି ହେଲା। ଓକେ, ଫାଇନାଲି ଆମେ ସାଇକିନା ଆସିକି ପହଞ୍ଚିଛୁ ଲଙ୍ଗଳେଶ୍ୱରରେ, କାରଣ ଏଠି ଯେଉଁ ଲାପଟପ୍ ପାଇଁ ଗୋଟେ ଟାୱେଲ୍ ଆମ ଦରକାର ଥିଲା, କାରଣ ଧୂଳି ଉଠୁଛି ପ୍ରବଳ ଜୋର, ତ ତାକୁ ଟିକେ ରଖା ହେବ ତା ଉପରେ। ତ ଅଛି ନା ଭାଇ?
ହଁ, ଅଛି।
ହଉ, ଦେଖା ଗୋଟେ ନା।
ଟାୱେଲ ଦେଖା, ଚାଲ ଉପରକୁ।
ଉପରକୁ, ଏ ଟାୱେଲ୍ ପାଇଁ ବି ଉପରକୁ ଯିବା। ଏବେ ଉପରକୁ ଯିବା ସାଙ୍ଗେ ସାଙ୍ଗେ କରିକି। ଅନ୍ଧାର ଭିତରେ ଭୂତ କଥା ବୋଧେ। ନା ନା, ଲାଇଟ୍ ଅଛି।
ଛୋଟଟା ନା ବଡ଼ଟା?
ବଡ଼ ବଡ଼।
ବଡ଼ଟା।
ହୁଁ, ବଡ଼ ମାନେ ସେତେ ବି ଏଇଗୁଡ଼ା ବୋଧେ।
ଏମିତି ବୋଧେ ନା କଣ?
ହଉ।
ନା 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 ନା, ଆହୁରି ହଁ।
ଏଠୁ ବଡ଼।
ହଁ, ଲାପଟପ୍ ସାଇଜ୍ ବଡ଼ ଅଛି ନା।
ମାନେ ଯେମିତି ଦି ଭାଗ ହୋଇ ରହିବ ନା।
ହଁ, ଉପରେ ପ୍ଲସ୍ ତଳ ନା।
ହଁ।
ହଁ, ହବ ନା କି?
ହୁଁ।
ହୁଁ। ଏଗୁଡ଼ା ହବ।
କଲର କରିବନି।
ଏ କଲରଟା ଭଲ ଲାଗୁନି।
ହ୍ୱାଇଟ୍।
ନିଅ।
କୋଉଠି ନେବ କହ ବିଜୁ।
ଯେଇଟା ନିଏ ବି ଧୂଳି ହବନି ସେଇଟା ନିଏ।
ଏଇଠି।
ଧୂଳି ହେଲେ ଜଣା ପଡ଼ିବନି।
ଏଇଟା ନିଅ, ଏଇଟା ଜଣା ପଡ଼ିବନି।
ସେ ଜଣା ପଡ଼ିବନି, ଏଇଟା ନବା।
ଏଇଟା ଜଣା ପଡ଼ିବନି।
ହଉ, ଏଇଟା ନା, ଏଇଟା ଥାଉ।
ହଁ।
ଏଇଟା କିସ ଅଛି? ଲାପଟପ୍ ରହିବ ନା ଆମେ ବସିବା ନା?
ହୁଁ,
ହଁ, ଠିକ୍ ଅଛି, ଚାଲ।
ଆସ।
ଚାଲ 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 ଚାଲ।
ମୁଣ୍ଡ ବାଜିବ।
ଚାଲ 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 ଚାଲ, ବାସ୍ ବାସ୍। ଓକେ ଓକେ, ବର୍ତ୍ତମାନ ନେଇ ନେଲେ, ଏବେ ନେଇକି ଯିବା। ଆଉ ଯାଉଛୁ ଭାଇ, ଚାଲ ଚାଲ।
କିଛି ମୁଁ ଜାଣିନି, ମଥା ତ କାମ କରୁନି, ରାତି ଲାଲ ହେଇଯାଉଛି, ଶିର ଚିଆଁ ହେଲା।
ବର୍ତ୍ତମାନ ଆମର ସେଠି କିଣାକିଣି କରିକି ବାହାରି ଆସିଲେ। ବର୍ତ୍ତମାନ ଏଠି ଆମର ଇଏ ବିସ୍କୁଟ ଏକା, ମାନେ ଇଏ ଆମର ବର୍ଫି ଫର୍ଫି ସବୁବେଳେ ଚୁବାଇନା, ଆମର କିଛି ଘରେ ସବୁ ସରିଯାଇଥିଲା। ଏ କହିଥିଲା ମୋ ପାଇଁ କିଛି ଆଣୁନ, ତ ସେଥିପାଇଁ ଆସିକି ବର୍ଫି ଫର୍ଫି କିଣାକିଣି ହେଲା। ଆଉ ଭାଇ ଏକା ବି ଆସିଗଲେ, ଯାହା ହଉ ମୋ ଲାପଟପ୍ ମାନେ ଯାହା ଦେଇଗଲେ ହେଲା କି। ମୁଁ ଭାବିଲି ଗୋଟେ ଚୋରି କରି ନେଇ ପଳେଇବେ ନହେଲେ।
ହଉ।
ଦେଖି ହେଇଛି ସବୁ।
ସେଟା କରିଦେଉଛି।
ହଉ, ଠିକ୍ ଅଛି, ଯାହା ହଉ, ଧନ୍ୟବାଦ। ମୁଁ ମାନେ କିଛି ବି ଜାଣିନି ଲାପଟପ୍ ବିଷୟରେ, ଖାଲି ମାନେ ନେଇ ଚାଲି ମାନେ ଯେଉଁ ବିଷୟରେ ଏଡ଼ିଟିଂ କରିବି ବୋଲି, ବଟ୍ କିଛି ବି ଜାଣେନି। ଭାଇ ତାର ସବୁ ଠିକ୍ଠାକ୍ କରିକି ଦେଇଛନ୍ତି ହେଲା। ହଉ, ଯାଉଛି ନହେଲେ। ଏବେ ଆମର ଏଇଠି ଭାଇ କ'ଣ କ'ଣ କରିଛନ୍ତି, ୱିଣ୍ଡୋ ସେଟିଂ ତାକୁ ସେମାନେ କରିଛନ୍ତି। ୱିଣ୍ଡୋ 11 କିଛି ମାନେ କିଛି ବି ମାନେ ଲଗଇନ୍ ହେଇନଥିଲା ହେଲା। ଭାଇ ତାର ଆସିକି ସେମାନେ କିଛି କରିଛନ୍ତି, ଏଠି ମାନେ ଦେଖାଉଛନ୍ତି କିଛି କରିତେ ହେବ। ଆଉ ହଉ, ମୁଁ ଟିକେ ଦେଖିନିଏ, ତାପରେ ଦେଖିବା। ଆଉ ଓକେ, ହଉ, ବର୍ତ୍ତମାନ ଯାଉଛି ହେଲା ଭାଇ।
ହଁ, ହଉ, ଯାଅ ଯାଅ, ଦେଖିକି ଯିବ।
ଯାଉଛି ଆଉ।
ମୁଁ ମୋବାଇଲ ଛାଡ଼ିବି। ୟାକୁ ଟିକେ ଦବ, ତାକୁ ଟିକେ ଦେଖତେ ଦବ, ତାକୁ ଟିକେ।
ଆଜ୍ଞା। ହଁ।
ହଁ, ମୁଁ ଚଲେଇବି, ଭାଇ ଚଲେଇବନି।
ବର୍ତ୍ତମାନ ଯାଉ ଆମର ସେ ଡେଞ୍ଜର ରାସ୍ତା ଫାସ୍ତା ବାହାରିକି ଆମେ ସେ ଘରେ ପହଞ୍ଚିଗଲା। ମୋ ବାଇକ୍ ଏଇଠି ଆଉ ମୋ ସପିଂ ସବୁ ଜିନିଷ ଏଇଠି। ଆଉ ବିଜୁ ସେଠି ମାନେ ବ୍ୟାଗ୍ କାଢ଼ୁଛି। ଆକ୍ଚୁଆଲି ଖରାପ ରାସ୍ତାରେ ଆସିଲେ, ସେଥିପାଇଁ ବ୍ୟାଗ୍ଟା ମୁଁ ତାକୁ ଦେଇଦେଲି। ଆଉ ହଉ, ବିସ୍କୁଟଟା ବି ମାନେ ବର୍ଫି ଗୁଡ଼ା ବି ଦେଖିକି ରଖ, ନହେଲେ ବିଲେଇ ପୁରା ଚୋବେଇ ଦେବ ଅଲଗା ରେଟ୍ର ହେଲା। ହଉ, ଲାଇନ୍ ତ ନାହିଁ ଏତେବେଳେ ଆଉ। ଓକେ, ଠିକ୍ ଅଛି, ଲାଇନ୍ ତ ବର୍ତ୍ତମାନ ନାହିଁ। ଆମେ ଟିକେ ଚାର୍ଜର ବସିଥାନ୍ତେ ଲାପଟପ୍, ବଟ୍ ଲାଇନ୍ ନାହିଁ। ଲାଇନ୍ ଆସୁ, ଟିକେ ଟିକେ ଚାର୍ଜରେ ବସିଦେବା, ତାପରେ ଦେଖିବା ଆଉ। ଓକେ, ବର୍ତ୍ତମାନ ଲାଇନ୍ ଆମର ଆସିଯାଇଛି ଆଉ ବର୍ତ୍ତମାନ ସମୟ ହେଲାଣି 7:10। ମୁଁ ସେଠି ଘଣ୍ଟା ଦେଖିକି କହିଲି ହେଲା କି। ଆଉ ଜେଜେମା ଏଠି ଭାତ ରାନ୍ଧିବା ପାଇଁ ମାନେ ଗ୍ୟାସ୍ ଲଗାଉଛନ୍ତି, କାରଣ ମାନେ ରାତି ବେଳେ ନା ବେଙ୍ଗ ଫେଙ୍ଗ ଡେଇଁବ, ସେଥିପାଇଁ ଆଉ।
2ଟା ହବ ବୋଲି ଏଇ ବସି ଦଉଛି।
ହଁ, କମ୍ କି ହବ। ଆଉ ବିଜୁ ବର୍ତ୍ତମାନ ସେଠି ଶୋଇ ଶୋଇକା ତାର ଏଡ଼ିଟିଂ କରୁଛି, ଟିକେ ଟିକେ ମାନେ କଟିଂ ମାରୁଛି ଭିଡ଼ିଓ ଗୁଡ଼ା।
ଆମ ତ ଭିଏନ୍ ର ଆଉ ଲାପଟପ୍ରେ ଆସିଲେ।
ଲାପଟପ୍ ହବ ଆଉ 2 ଦିନ ପରେ ଆଉ।
ଖାଲି ମୋ ହାତ ଖାଲି ଚାଲି ହଉଛି, ଏଡିଟିଂଟା କରୁଛି ବୋଲି, ନହେଲେ ଓ।
ଏବେ ଜଷ୍ଟ ମାନେ କାମ କରିବା ବୋଲି ଫଟୋସପ୍ ଡାଉନଲୋଡ଼ କଲେ, ମାନେ ଏଥିରେ ଦେଖୁଥିଲେ କି ମାନେ କେମିତି କ'ଣ ହେଉଛି। ଆଉ ସେତେ ମାନେ ବୁଝାବୁଝି ମାନେ ପଡ଼ୁନାହିଁ ଏବେ, ଆଉ ଟିକେ ଟିକେ ଶିଖିବା ପାଇଁ ଚେଷ୍ଟା କରୁଛି ଏଇଥିରେ।
କାହିଁକି ନା ଆମେ ଲାଇଟ୍ ରୁମ୍ ଚଲେଇ ଚଲେଇ ଆସିଲେ, ଏଟା କେବେ ଚଲେଇନି।
ଏଇନା ମାନେ ଥମ୍ବନେଲ୍ ଏଡିଟିଂ ହବ ନା ଏଥର ପୁରା, ଏବେ ପୁରା ଖତରା ହବ।
କଲରିଂ ଆସିବ ହିଁ ନ, ମାନେ କନଫର୍ମ ଆପଣ ଟିପିବେ, ନ ଟିପିକି ରହିପାରିବେନି।
କଲର୍ ଗ୍ରେଡେସନ୍।
ହଁ।
ପୁରା ଖତରା ହବ। ଦେଖନ୍ତୁ କେମିତି ଏଡିଟିଂ ସିଷ୍ଟମ୍, ୟାର କଲର୍ ଗ୍ରେଡେସନ୍ ସବୁ ରହିଛି ଟୋଟାଲ ଲାଗି।
ଏଇଟା ନେବା, ରୁହ ରୁହ, ଛାଡ଼, କୁଆଡ଼େ ନେଇ ପଳେଇଗଲା। ଥାଉ।
ଯେତେବେଳେ ଏଡିଟିଂ ହେଇକି ଏଠି ଫଟୋ ବାହାରିବ ଥମ୍ବନେଲ୍, ତାପରେ ପୁରା ଜଳିବ। ଆକ୍ଚୁଆଲି ଏବେ ଖାଲି ଫଟୋ ଥମ୍ବନେଲ୍ ପାଇଁ ମାନେ ମାରିଛେ। ଫାଷ୍ଟ ଏଇଟା ଶିଖିବା, ତାପରେ ଭିଡ଼ିଓ ଏଡ଼ିଟିଂ ପାଇଁ କିଛି କିଛି ମାରିବା, କାରଣ ଆମେ ମାନେ ଦେଖୁଛେ କିଛି ନୂଆ ନୂଆ କିଛି ଶିଖିବା। ଆମେ ୟୁଟ୍ୟୁବ୍ରୁ ଦେଖି ଦେଖି କିଛି ଶିଖୁଛେ, ହେଲା କି? ଜଷ୍ଟ ଏବେ ୟୁଟ୍ୟୁବ୍ରୁ ଦେଖି ମାନେ ଡାଉନଲୋଡ଼ କଲେ, ତାପରେ ୟୁଟ୍ୟୁବ୍ ଦେଖି ଶିଖିବା। ଆଉ ଗୋଟେ କଥା, ମାନେ ଟାୱେଲ୍ କାଁ ଆଣିଥିଲେ, ଏଇଠି ଆମର ଟେବୁଲଟା ପଡ଼ିବ, ଏଇଠୁ ନେଇ ପଳେଇବା ସେପଟ ଟେବୁଲଟା। ସେଟା ବି ଆମର ନୁହେଁ, ବେସାହାର, ସେଟା ତାଙ୍କର ମାନେ ଦେଇ ଦିଆହେବ। ଆମର ଆସିଲେ ଆମର ବି ନେଇ ଆସିବା ନେକ୍ସଟ ପେମେଣ୍ଟ ଆଡ଼କୁ। ତ ଏବେ ଯିବା, ସେଟା ଆଣିବା, ସେଟଅପ୍ଟା କରିଦେବା। ଆଉ ଚାଲ ଟିକେ ହେଲା, ଲାପଟପ୍ ତୁ ଟିକେ ରହ, ମୁଁ ଆସେ। ଓକେ ୟାର, ଏଇ ଲାଇଟ୍ ଅଫ୍ କରିଦେ। ବାସ୍, ଏବେ ମୁଁ ଟେବୁଲଟା ଏପଟେ ନେଇ ପଳେଇବ ସେଠୁ ଗଲେ। ଇଏ ମା ଦିଦି, ଏଗୁଡ଼ା ସବୁ ହଟେଇ ଦବ ରେ। ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଏଇ ତ ଯାଉଛି, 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 ଟେବୁଲ ଯାଉଛି।
ଏଇଠି କର, ଏଇଠି କର।
ହଁ, ଏଇ ଭାତ ବସିଛି ଦେଖି।
ହାତରେ ହାତ ଅଛି।
କିସ ଜିନିଷଟା ଆଣିବି କହ?
ଆଣିବା ଆମର ନେକ୍ସଟ ପେମେଣ୍ଟ ବେଳକୁ ଏମିତି ଗୋଟେ ମାନେ ଟେବୁଲ ଆଣିବା ଫ୍ଲାଇବୋର୍ଡ଼ର ଆଉ।
ସେ ଘର ସଫା ହେଇକି ନ ସଫା ଦେଇକି ନେଇ ପଳେଇବି।
ହଁ, ତାଙ୍କର ଦେଇଦେବା, ଆମର ଗୋଟେ ଆଣିବା ଆଉ।
ଏଇଟା ଶୋଇନେ ବି ହବ।
ହଁ, ଏଇଟା ତ ଶୋଇବ।
ଏ ବାବାରେ!
ଦିନେ ଶୋଇଗଲା।
ଉଠ, ଶୋଇ ଆହୁରି ଭାରି କରିଦଉଛି।
ଓହୋ, ଶୋଇବାକୁ ଭାରି।
ଉଠ।
ହଉ ଚାଲ ଦେଖି।
ଏକଲା ଧରତ କାଇଁ ନେଇଯିବି।
ଏଇ ଖଟ ବାଜିବ ଦେଖି।
ପଶିବନି।
ହଁ।
ହଁ, ବସିବ, ବସିବ।
ଧର, ସେପଟକୁ ଜଣେ ଯାଇତେ ହବ, ଯା।
ମୁଁ ଯାଉଛି, ମୁଁ
ପଶିବନି କିଛି।
ଦେଖିକି, ନହେଲେ ପୁଣି ଗୁଡର ଫୁଡର ବାଜିବ ନହେଲେ ପୁଣି।
ଦେଖ।
ଛାଡ଼, ତମେ ଛାଡ଼, ତମେ ଛାଡ଼, ତମ ଦ୍ୱାରା ହବନି ଏଇଟା କି।
ପଶିବନି କିଛି। ସେଇଠି ପକାଉନି ନା।
ହବ ନା?
ହୁଁ।
ହଁ, ହେଇଯିବ। ବାସ୍, ଟାୱେଲଟା ପକା। ବାସ୍ ବାସ୍।
ଟାୱେଲ ବହୁତ ବଡ଼ ହେଇଗଲା।
ଏଇଠି ଆମ ଲାପଟପ୍ ରହିବ ଆଉ। ଓକେ, ଦେଇକି ମାନେ ଚଲା ହବ ଆଉ।
ରୁହ ଟିକେ।
ଢିଲା ବା ନା, ଏତେ ବଡ଼ ଥାଉ। ରେଡି କରିକିନା ହେଇଥାନ୍ତା।
ଏବେ ହବ ପ୍ରଫେସନାଲ ଏଡିଟିଂ ନାଇଁ ସୋ।
ଅଫ୍ କର, ଅଫ୍ କର।
ର ର ର ର।
ମୋତେ ଗୋଟେ କଣ ଲେଖିବା ପାଇଁ ଦେଇଦିଅ।
ବାସ୍।
ଲେଖିମି।
ଏବେ ପୁରା ପ୍ରଫେସନାଲ ଏଡିଟିଂ ନା ସୋ।
ହୁଁ।
ଏଇଠି ହବ, ନୋ ହବ। ବାସ୍।
ତାପରେ?
ନୋଟ୍ ପ୍ୟାଡ୍ ତ?
ହଁ।
ନୋଟ୍ ପ୍ୟାଡ୍ଟା ଏଇଠି ଅଛି।
ଏନ୍, ଓକେ, ଛାଡ଼।
ବିଜୁ ଏଡିଟର, ଖତରା ଖତରା ଖତରା।
ସ୍ପେଲିଂ ଭୁଲ। ସ୍ପେଲିଂ ଭୁଲ।
ଦେଖିକି ରେ।
ଆହା।
ଏବେ ଟିକେ ଏଟା ଦେ ଫାଷ୍ଟ, ଦେଲେ ଶୋ ଆସିବ ଭଲ। ବାସ୍।
ଓକେ।
ଏବେ ହବ ବିଜୁ ଏଡିଟର। ଓକେ, ହଁ ତ?
ହଁ।
ହଁ, ବିଜୁ ଏଡିଟର ଏମିତି ବସିବ, ଏଡିଟିଂ କରିବ। ଓକେ, ଠିକ୍ ଅଛି। ତ ଆମ ଛୋଟିଆ ସେଟଅପ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଜି ଗୋଟେ ଆଣିଲେ ଟାୱେଲ୍ ଏକା, ଇଏ ଜରି ଗୋଟେ, ଆଉ ଇଏ ପେଟ ପୂଜା ପାଇଁ ବର୍ଫି ହେରିକା। ଏଥରକା ପୁରା ଏଡ଼ିଟିଂ ହେବ। ଏବେ ତ ତଥାପି ଶିଖିନାହିଁ, କିନ୍ତୁ ତଥାପି ଶିଖିତେ 15-16 ଦିନ ଲାଗିଯିବ। 15-16 ଦିନ ପରେ ଭିଡ଼ିଓଟା ଯିବ, ମୁସ୍କିଲ ଭଳିଆ କରିବା। ଓକେ, ନା ଶିଖୁଛୁ?
ହୁଁ।
କ୍ଲିକ୍ କରୁଛି, ଦେଖନ୍ତୁ ହେଲା। ହଉ, ଠିକ୍ ଅଛି, ରହୁଛେ। ଆଉ ଆହୁରି ଏଡ଼ିଟିଂ ଫେଡ଼ିଟିଂ ଅଛି, ସେ କାମ ସାରିତେ ହେବ। ତାପରେ ୟା ଭିତରେ ଶିଖିତେ ହେବ, ମାନେ ଏଡ଼ିଟିଂ ସାରିକି ତାପରେ ପୁଣି ଏଠି ପୁଣି ମାନେ ଶିଖିବା ପାଇଁ ହେଉଛି ନା, ତ ଟିକେ ପ୍ରଭାବ ପଡ଼ିବ ନା ଶିଖୁଛୁ। ହଉ, ଟିକେ ବାଇ କହିଦେ। ଏଠି କିଛି ଲେଖା ହେଇଛି, ଦେଖି ନିଅନ୍ତୁ। ଓକେ, ହଉ, ରହିଲେ।
ବନ୍ଦ କର, ମୁଁ କାମ କରୁଛି।
ହଁ, ବନ୍ଦ କରିଦେ। ର ର ର।
ମୁଁ ସଟ୍ ଡାଉନଟା କରେ।
ଆକ୍ଚୁଆଲି ଆଗ ଥର ମାନେ ବହୁତ ଜଣ ଭାଇ କହିଥିଲେ ଯେ ଭାଇ, ସେମିତି ରଖା ହୁଏନି, ସଟ୍ଡାଉନ୍ କରାହୁଏ। ଆକ୍ଚୁଆଲି ଆମର ସେଦିନ ମାନେ ସେମିତି ଫ୍ଲିପ୍ କରିଦେଇଥିଲେ, ମାନେ ଏଡ଼ିଟିଂ କରିବା ବୋଲି। ନହେଲେ ଏବେ ଦେଖନ୍ତୁ, ବିଜୁ ସଟ୍ଡାଉନ୍ କରିବ। ଓକେ, କର।
ହବନି ଏଇখাନେ, ଏଠି କେମିତି କର ତମେ?
ୱିଣ୍ଡୋଜ୍ ଫାଷ୍ଟ ମାରିବୁ।
ଓକେ।
ୱିଣ୍ଡୋଜ୍ ମାରିବୁ, ଏଠି ତଳକୁ ଆସିବୁ। ଓକେ।
ପାର ଏଇଟା ମାରିକି।
ସଟ୍ଡାଉନ୍, ସଟ୍ଡାଉନ୍, ହଁ।
ଟିଉ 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 ଟିଉ।
ଟିଉ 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 ଟିଉ।
Shutdown.
Light off.
Laptop ସହିତ ଆମେ ବି ହେଇଯିବା ସଟ୍ଡାଉନ୍ ନା ସାର୍?
ଏଇଟା ଅଫ୍ ହବ।
ହଁ, ଅଟୋମେଟିକାଲି।
କାଇଁ ହେଲାନି?
ଇଏ ଅଫ୍ ହବ, ଆମ ଭିଡ଼ିଓ ଅଫ୍ ହବ, ଓକେ।
ଓକେ।